ସଞ୍ଜ ନଇଁ ଗଲେ ସୁରୁଜ ରାତିରେ ଲୁଚି ଯାଏ, ହେଲେ ସକାଳକୁ ଫେରେ ପୁଣି। ଫେରି ଯାଇଥିବା ଢେଉ ବି ଲେଉଟେ, କୂଳ ଲଙ୍ଘି ଦେଇ ନେଇପାରେ ସିଏ ଟାଣି। ସମୟ ଆଗରୁ ଘଟେ ନାହିଁ କିଛି, ଜୀବନ ତା ଭାଗ ନେଇଯାଏ ବାଛି। ଆସୁ ପଛେ ବାଟେ ଯେତେ ପ୍ରତିରୋଧ, ନେବା ପାଇଁ ହୁଏ ପ୍ରତିଶୋଧ। ମାନେ ଅନଏକ୍ସପେକ୍ଟେଡ଼ଲି ଗୁଡଲି ସାର୍ ମୋତେ ଦିନେ କଲ୍ କଲେ ଆଉ ଏଇ ଗୀତଟି ମୋତେ କହିଲେ ଗାଇବା ପାଇଁ। ବହୁତ ହି କଷ୍ଟିଆ ଗୀତ ଥିଲା, ବଟ୍ ଆମେ ରିହର୍ସାଲ୍ କଲୁ, ବହୁତ ଥର ପ୍ରାକ୍ଟିସ୍ କଲୁ ଷ୍ଟୁଡ଼ିଓରେ ଗାଇବା ପୂର୍ବରୁ। ତାପରେ ଯେତେବେଳେ ଗୀତ ଡବିଂ ହେଲା, ସେତେବେଳେ ବହୁତ ହି ଇଜି ୱେରେ ହେଇଗଲା ଗୀତଟି ଡବିଂ। ସାର୍ ଥିଲେ, ଗୁଡଲି ସାର୍, ବହୁତ ଠିକ୍ ୱେରେ ସେ ଗାଇଡ଼ କଲେ। ଆଉ ସୂର୍ଯ୍ୟ ଭାଇ ଲିରିକ୍ସ ଲେଖିଛନ୍ତି ୟାର। ବହୁତ ପାୱାରଫୁଲ୍ ଟ୍ରାକ୍ ବି ହେଇଛି ଆଣ୍ଡ ଲିରିକ୍ସ ମଧ୍ୟ ବହୁତ ସେମିତି ହିଁ ମିନିଂଫୁଲ୍ ହେଇଛି। ବହୁତ ସୁନ୍ଦର ୱେରେ ଆରେଞ୍ଜମେଣ୍ଟସ୍ ମଧ୍ୟ ହେଇଛି। ସୌମ୍ୟ ଷ୍ଟୁଡ଼ିଓରେ ଡବ୍ ହେଲା ଗୀତଟି ଆଉ ଭଲ ବାହାରିଛି ଗୀତଟି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୀତ ସମୁଦାୟ ମୁଭିରେ ଦୁଇଟି ସଙ୍ଗ ଅଛି। ମୁଁ ଗୋଟେ ଗୀତ ଗାଇଛି, ମୋ ସହିତ ସତ୍ୟଜିତ ପ୍ରଧାନ ଭାଇ ଗାଇଛନ୍ତି। ଗୀତଟା ବହୁତ ସୁନ୍ଦର ଗୀତ, ଗୋଟେ ସିଚୁଏସନାଲ୍ ସଙ୍ଗ। ଗୀତ ମାଧ୍ୟମରେ ହିଁ ଲୋକମାନେ ଜାଣିପାରିବେ ଯେ ଗୀତରେ କ'ଣ, ମାନେ ଗୀତର ଲେଖାରୁ ଜାଣିପାରିବେ ଯେ ସିଚୁଏସନ୍ଟା କ'ଣ ହେଇଥିବ। ବହୁତ ସୁନ୍ଦର ଗୀତ ହେଇଛି।
ପ୍ରତିଶୋଧର ଅଛି ତା ଭିତରେ ଗୀତରେ?
ନିହାତି ଭାବରେ ମୁଭିର ଆପଣମାନେ ଯେମିତି ଜାଣିଛନ୍ତି ଯେ ଏଇଟା ଗୋଟେ ଫିମେଲ୍ ଲିଡ୍ ଏ ଷ୍ଟୋରି ଏ ପ୍ରତିଶୋଧର। ତ ଝିଅଟା ସବୁବେଳେ ଚାହୁଁଛି କି ମୁଁ ମୋର କର୍ମପଥରେ ଆଗେଇ ଚାଲିବି, ମୁଁ ମୋର ଯେଉଁଟା ଟାର୍ଗେଟ୍, ମୁଁ ଯେଉଁଟା କରିବା ପାଇଁ ଚାହୁଁଛି ସେଥିରେ ମୁଁ ଫୋକସ୍ କରିବି ଆଣ୍ଡ ମୋ ବାଟରେ ଯଦି ଭଲ ପାଇବା, ପ୍ରେମ ଏସବୁ ଯାହା ବି ଆସିବ, ସେସବୁକୁ ମୁଁ ଜମା ବି ତାକୁ ମୁଁ ପ୍ରଶ୍ରୟ ଦେବିନି। ତ ଗୀତରେ ଏଇ ଜିନିଷଟା ହିଁ କୁହାଯାଇଛି। କାରଣ ନିଶ୍ଚୟ। ଋତୁ ଆସୁ ଋତୁ ଫେରୁ ସେମିତିକା ଥିବି ମୁଁ, ରାତି ଆସୁ ରାତି ଯାଉ ଯେମିତିକା ଚାହୁଁ ତୁ, ମୁଁ ସବୁବେଳେ ଅଛି ତୋ ସାଥେ, ଯୋଉଠି ଖୋଜିବୁ ପାଇବୁ ମତେ, ମରୁଭୂମିରେ ମେଘ ଅସରା। ବାଟ ତୋର ବାଟ ମୋର କୁହୁଡ଼ି ଘେରା, ସ୍ୱପ୍ନ ତୋର ସ୍ୱପ୍ନ ମୋର ଅଧା ଅଧୁରା। ବାଟ ତୋର ବାଟ ମୋର କୁହୁଡ଼ି ଘେରା, ସ୍ୱପ୍ନ ତୋର ସ୍ୱପ୍ନ ମୋର ଅଧା ଅଧୁରା।
ଯୋଉ ଗୀତଟା
ଆଉ ଗୋଟେ ଗୀତ ଯେଉଁଟା ସେଟା ଟାଇଟଲ୍ ସଙ୍ଗ, ଯେଉଁଟାକି ଗୌରବ ଆନନ୍ଦ ଭାଇ ଗାଇଛନ୍ତି। ଟାଇଟଲ୍ ସଙ୍ଗଟା ପ୍ରତିଶୋଧ ଯେଉଁଟା ନେବା ପାଇଁ ହୁଏ, ତ ପ୍ରତିଶୋଧ ପରାୟଣ ହେଇକି ଯେମିତି ଗୀତ ଗାଆନ୍ତି, ଭେରି ପାୱାରଫୁଲ୍ ସଙ୍ଗ।
ପ୍ରତିଶୋଧ। ଓହୋ, ମାନେ ସେଥିରେ ବହୁତ ଏନର୍ଜି ଦେବାକୁ ପଡେ।
ଅଛି, because ପ୍ରତିଶୋଧ ଯଦି ଜଣଙ୍କର ଆମେ ନେବା, ଯଦି ଆମ ଭିତରେ ସେତିକି ଏନର୍ଜି ନଥିବ, ଆମେ କ'ଣ ପ୍ରତିଶୋଧ ନେବା? ତେଣୁ ଏନର୍ଜିଟା ନିହାତି ଦରକାର। ଗୀତରେ ବି ବହୁତ ଏନର୍ଜି ଅଛି।
Thank you.